Back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ କ'ଣ କରୁଛନ୍ତି ସମସ୍ତେ? ଚାଲନ୍ତୁ, ଏବେ ଦେଖନ୍ତୁ ଟାଇମ୍ ହେଇଯାଇଛି 12ଟା। ସକାଳୁ ଉଠିକି ସବୁ କାମ ସାରି ସୁରା ଦେଇକି ଏବେ ମୁଁ ଆସି ବସି ଅଛି ରୋଷେଇ ଘରକୁ ପଳେଇ ଆସିଛି। ସମସ୍ତଙ୍କ ଲେଡ଼ିଜ୍ଙ୍କ କାମ ତ ଆଗେ ରୋଷେଇ ଘରେ ବେଶୀ ଥାଏ। ତ ମୁଁ ଏବେ ରୋଷେଇ ଘରକୁ ଆସି ଖିଡ଼ିକିରି ଖୋଲିବ। ରୋଷେଇ ଘରକୁ ପଳେଇ ଆସିଛି, ଦେଖିପାରୁଥିବେ ଆପଣମାନେ ମୋ କିଚେନ୍। ଆଉ ମୁଁ ଏଇଠି ଆପଣଙ୍କର ସବୁବେଳେ ଭିଡ଼ିଓ ବନେଇବା, ଆପଣମାନେ ଜାଣିଥିବେ। ଏତେ ଜୋରେ ଶୀତ ହେଉଛି ରାୟପୁରରେ, ମୁଁ ପୁରା ଚଦର ଘୋଡ଼େଇକି ହିଁ ରୋଷେଇ ଘରକୁ ଆସିଛି, କାରଣ ବହୁତ ଜୋରେ ଶୀତ ହେଉଛି ଏଠି। ସକାଳୁ ସକାଳୁ ତ ବହୁତ ଶୀତ। ତ ଏଠି ଦେଖନ୍ତୁ, ଭାତ ବସିଯାଇଛି, ଏଠି ଫୁଲକୋବି ଭାଜୁଛି, ତରକାରୀ ବନେଇବି। ଆଉ ଆପଣମାନେ କେମିତି ଅଛନ୍ତି ନିଶ୍ଚିତ କମେଣ୍ଟ କରି କହିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ହଁ, ଆପଣ ଦେଖିବେ କେତେ ଜୋର ଶୀତ ହେଉଛି। ମୁଁ ଚଦର ଘୋଡ଼େଇକି ପୁରା ବସିଛି। ଖରା ବି ଏତେ ଆସୁନି, ଯେହେତୁ ରାୟପୁର ଓଡ଼ିଶା ପାଖାପାଖି, ତ ବର୍ଷା ଓଡ଼ିଶାରେ ବି ଯେମିତି ପାଗ ଏଠି ସେମିତି ହେଉଛି। ଏଠି ବହୁତ ଶୀତ। ତ ଚାଲନ୍ତୁ, ଏବେ ମୁଁ ରୋଷେଇ କରୁଛି, ଆପଣମାନଙ୍କୁ ଦେଖୁଛି ମୁଁ କ'ଣ ରୋଷେଇ କରୁଛି ଆଜି। ତ ତା ପାଇଁ ଏଠି ଅଦା, ରସୁଣ, ପିଆଜ ତାକୁ ଗ୍ରାଇଣ୍ଡିଙ୍ଗ କରିବି, ମସଲା ଦେଇଦେଇଛି। ଚାଲନ୍ତୁ, ଏବେ ମୁଁ ଦେଖୁଛି। ଏଠି ଭାତ ବସେଇ ଦେଇଛି, ଫୁଲକୋବି ଭାଜୁଛି ତେଲରେ। ଫୁଲକୋବି ତରକାରୀ ବନେଇବି ଆଜି। ତ ଫୁଲକୋବି ମୁଁ ଟିକେ ବଡ଼ ବଡ଼ ରଖିଛି, କାରଣ ଜଲ୍ଦି ସିଝିଗଲେ ଘାଣ୍ଟି ହେଇଯାଏ ଫୁଲକୋବିଟା, ଭଲ ଲାଗିବନି। ମୁଁ ବଡ଼ ବଡ଼ ଖଣ୍ଡ ରଖିଛି। ଚାଲନ୍ତୁ, ମୁଁ ଏବେ ରୋଷେଇ କରୁଛି, ଆପଣମାନଙ୍କୁ ଦେଖାଉଛି। ଗ୍ରାଇଣ୍ଡିଙ୍ଗ କରିଦେବି। ଫୁଲକୋବି ଆମର ହେଇଯାଇଛି ଭଲ ଭାବରେ। ତ ଆକୁ ତରକାରୀ ଦେଇଦେବା। ଭଲ ଭାବରେ ହେଇଯାଇଛି ଫୁଲକୋବି ଭଜା। ତେଲ ତରକାରୀ ପାଇଁ। ତ ମସଲା ବାଟି ଦେଇଛି ମୁଁ। ଗରମ ହେଇଯାଇଛି, ଟିକେ ହଳଦୀ ପାଉଡ଼ର ଦେଇଦେବା। ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ମସଲା। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା ପାଉଡ଼ର, ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ମୁଁ କୋବିରେ ଲୁଣ ପକେଇକି ଭାଜିଥିଲି, ଅଳ୍ପ ଲୁଣ ଦେବି। ମସଲାଟାକୁ ଭାଜିବା। ମସଲା ଭଲ ଭାବରେ ହେଇଯାଇଛି। ତ ଯେଉଁ ଭାଜିକି ରଖିଥିଲେ କୋବି, ତାକୁ ଦେଇଦେବା। ତ ଆମେ ତାକୁ କଷିବାକୁ ଦେବା, ସିଝିବାକୁ ଦେବା।
କୋବି ସିଝିନି, ଟିକେ ସିଝିବ। ଆଳୁ ଟିକେ ବି ସିଝିନି, ଟିକେ ସିଝିବ ଆଳୁ। ତବେ ଆମେ ତାକୁ ଢଙ୍କେଇ ଦେବା। ପୁରା ଭଲ ଭାବରେ ହେଇଯାଇଛି। ତ ଆମେ ଏବେ ଧନିଆ ପତ୍ର ଦେଇଦେବା, ଟିକେ ଗାର୍ନିସିଂ କରିଦେବା। ଫୁଲକୋବି ଆଳୁ ତରକାରୀ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିବାକୁ ଜମା ଭୁଲିବେନି। ଦେଖନ୍ତୁ, ଫୁଲକୋବି ଆଳୁ ତରକାରୀ ମୋ ରେଡ଼ି ହେଇଯାଇଛି।